ଗାଁର ମହିଳା ବି ଏବେ ବାହାରିବେ ଜବ୍ରେ, ମୁଣ୍ଡ ଟେକି ବାଟ ଚାଲିବେ। ଏମାନେ ବି ଖୋଲିବେ କମ୍ପାନୀ, ଯିବେ ଅଫିସ ଆଉ କରିବେ ରୋଜଗାର। ରାଜ୍ୟରେ ମହିଳାମାନେ ଆଉ ଅନ୍ୟମାନଙ୍କ ଉପରେ ନିର୍ଭର କରି ଚଳିବେ ନାହିଁ, ସ୍ୱାମୀ ହାତ ଟେକାକୁ ଚାହିଁବେ ନାହିଁ। ନିଜେ ସ୍ୱାବଲମ୍ବୀ ହୋଇ, ନିଜ ଗୋଡ଼ରେ ଠିଆ ହୋଇ, ଆତ୍ମନିର୍ଭରଶୀଳ ହୋଇ ନିଜ ପରିବାର ପ୍ରତିପୋଷଣ କରିପାରିବେ। ଏଭଳି ପରିକଳ୍ପନା ନେଇ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ମହିଳାମାନଙ୍କୁ କର୍ମନିଯୁକ୍ତି ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଛି। ଏହି ଯୋଜନା କାର୍ଯ୍ୟକାରୀ ବି ହେଉଛି। ଖୋର୍ଦ୍ଧା ଜିଲ୍ଲା ବିଲିପାଟଣା ବ୍ଲକ 18 ପଞ୍ଚାୟତ ସରିପୁର ଗ୍ରାମର ମହିଳାମାନଙ୍କୁ ଏବେ ଆତ୍ମନିର୍ଭରଶୀଳ ହୋଇ ରୋଜଗାର କରିବା ପାଇଁ ବାଟ ଦେଖାଇଛି ଜୀବିକା ମିଶନ।
ରୁଡସେଟ୍ ତରଫରୁ ଗାଁ ଗହଳିର SHG ମାଆମାନଙ୍କୁ କିପରି ଗାଁ ପାଖରେ ମିଳୁଥିବା ଜିନିଷରେ, ମାନେ ବିନା କେମିକାଲରେ ଆମେ ତିଆରି କରିପାରିଛୁ ବିରି ପାମ୍ପଡ଼, ମୁଗ ପାମ୍ପଡ଼, ଚାଉଳ ପାମ୍ପଡ଼, ଚୁଡ଼ା ପାମ୍ପଡ଼, ଯାହାକି ଯେଉଁ ଜିନିଷ ଗୁଡ଼ାକ ଆମ ହାତ ପାହାନ୍ତରେ ମିଳୁଛି ବିନା କେମିକାଲ ଦେଇକି। ବଜାରରେ ତ କେମିକାଲ ଜିନିଷ ମିଳୁଛି, କିନ୍ତୁ ଆମ ମାଆମାନଙ୍କ ଦ୍ୱାରା ଯେଉଁ ଜିନିଷ ପ୍ରସ୍ତୁତ ହେଉଛି ସେଇଟା ହେଉଛି ବିନା କେମିକାଲ। ଆଉ ଘର ପାଖରେ ଆଉ ଗାଁ ଗହଳିରେ ମିଳୁଥିବା ଓଉଠୁ, ଆମ୍ବଠୁ, ଏଇସବୁ ଯେଉଁ ସିଜିନରେ ଯେଉଁ ଜିନିଷ ମିଳିବ, ସେଇ ଜିନିଷକୁ ନେଇ ସେମାନେ କିପରି ଭାବରେ ନିଜେ ତିଆରି କରିପାରିବେ, ହାତ ତିଆରି ଜିନିଷ ପ୍ରସ୍ତୁତ କରି ବଜାରରେ ବିକ୍ରି କରିପାରିବେ, ଆଉ ସେମାନେ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ, ଅନ୍ୟ କାହା ଉପରେ ଡିପେଣ୍ଡ କରିପାରିବେନି। ତେଣୁ ଏହି ପ୍ରୟାସଟା ରୁଡସେଟ୍ କରିଛି। ପ୍ରଥମ ଲକ୍ଷ୍ୟ ଆମେ ସେମାନେ କିପରି ଆତ୍ମନିର୍ଭରଶୀଳ ହେବ, ଏହି ଲକ୍ଷ୍ୟଟା ହେଉଛି ରୁଡସେଟ୍ର, ଯେଉଁଟାକି ଆମର ପ୍ରଣତି ମ୍ୟାଡ଼ାମ୍ କହିଲେ ସେମାନଙ୍କୁ କାର୍ଯ୍ୟଦକ୍ଷତା ଦେଇ, ମାନେ ଦକ୍ଷତା ବୃଦ୍ଧି କରାଇ ସେମାନଙ୍କୁ କିପରି ଆତ୍ମନିର୍ଭରଶୀଳ କରିପାରିବେ।
ଆଗରୁ ଆମେ ଛତୁ ଚାଷ କରୁଥିଲୁ। ଖାଲି ଛତୁ ଚାଷରେ ସୀମିତ ରହିବୁ ବୋଲି ଭାବିଲୁ ନାହିଁ। ଆମେ ଭାବିଲୁ କି ମସଲା, ବଡ଼ି, ପାମ୍ପଡ଼, ବିଭିନ୍ନ ପ୍ରକାର ସସ୍ ଆଉ ବିଭିନ୍ନ ପ୍ରକାର ମସଲା ଚୁନା କରି ଆମେ ସ୍ୱାବଲମ୍ବୀ ହେବୁ। ଆଉ ସମ୍ପୂର୍ଣ୍ଣ ଖାଣ୍ଟି ଏଇସବୁ ଜିନିଷ, ପୁରା ଶୁଦ୍ଧ ଏଇସବୁ ଜିନିଷ କରି ଆମେ ନିଜେ ଆମ ଘରେ ବ୍ୟବହାର କରିବୁ। ଆଉ ଯେଉଁ ସମୟରେ ଚାହିଁଲେ ମଧ୍ୟ ଆମେ କରିପାରିବୁ, ଦିନରେ ହେଉ ରାତିରେ ହେଉ। ନିଜେ ଶିଖିଥିଲେ ଏଇ ଜିନିଷ ଆମେ ନିଜେ ଆମ ଘରେ କରିପାରିବୁ। ଓଉ ଆଚାର, ଆମ୍ବ ଆଚାର, ରସୁଣ ଆଚାର, ଅଦା ଆଚାର, ତାପରେ ବିଭିନ୍ନ ପ୍ରକାର ମସଲା ଗୁଣ୍ଡା, ଯେମିତିକି ମାଛ ମସଲା, ମଟନ୍ ମସଲା, ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ବିଭିନ୍ନ ପ୍ରକାର ସସ୍, ମାନେ ଟମାଟୋ ସସ୍, ଲଙ୍କା ସସ୍ ଇତ୍ୟାଦି। ଏଇସବୁ ଶିଖିଲା ପରେ ଆମକୁ ଭାରି ଭଲ ଲାଗୁଛି। ଆଉ ଏଇସବୁ ଶିଖି ଆମେ ଖୁବ୍ କମ୍ ପଇସାରେ ନିଜେ ସ୍ୱାବଲମ୍ବୀ ହେଇପାରିବୁ ଓ ବଜାରକୁ ଆମ ଚାହିଦା, ବଜାର ଚାହିଦା ଅନୁସାରେ ଆମେ ଆମ ତିଆରି ହେଉଥିବା ମସଲା, ବଡ଼ି, ପାମ୍ପଡ଼ ବଜାରରେ ଛାଡ଼ିପାରିବୁ।
ରୁଡସେଟ୍ ପକ୍ଷରୁ ମହିଳାମାନଙ୍କୁ ବଡ଼ି, ପାମ୍ପଡ଼, ସସ୍, ମସଲାଠାରୁ ଆରମ୍ଭ କରି ଜେଲି, ଜାମ୍ ପର୍ଯ୍ୟନ୍ତ ଖାଇବା ସାମଗ୍ରୀକୁ ତିଆରି କରିବା ପାଇଁ ଶିକ୍ଷା ଦିଆଯାଉଛି। ମହିଳାମାନେ ଏକତ୍ରିତ ହୋଇ ବିଭିନ୍ନ ଖାଦ୍ୟ ସାମଗ୍ରୀର ପ୍ରଶିକ୍ଷଣ ବଡ଼ ଆନନ୍ଦରେ ନେଉଛନ୍ତି। ପରେ ନିଜର ଜବ୍ ଆରମ୍ଭ କରି ମୁଣ୍ଡ ଟେକି ଏମାନେ ଚଳିପାରିବେ। ରୁଡସେଟ୍ ପକ୍ଷରୁ ମହିଳାମାନଙ୍କୁ 10 ଦିନିଆ ପ୍ରଶିକ୍ଷଣ ଦିଆଯାଉଛି। ଏବେ ବାଲିପାଟଣା ଗିରିଙ୍ଗେଶ୍ୱର ମନ୍ଦିର ନିକଟ ସଭାଗୃହରେ 18 ପଞ୍ଚାୟତର 20ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 35 ଜଣ ମହିଳାଙ୍କୁ ଏକତ୍ରିତ କରି ପ୍ରଶିକ୍ଷଣ ଦିଆଚାଲିଛି। ଚୁଡ଼ା, ଚାଉଳ, ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ମୁଗ, ପୁଦିନା ପତ୍ର, ଟମାଟୋ ଆଦିରେ ବିଭିନ୍ନ ପ୍ରକାରର ସ୍ୱାଦଯୁକ୍ତ ପାମ୍ପଡ଼ କେମିତି ତିଆରି କରିହେବ ଏବଂ ବଡ଼ି କେମିତି ପକାଇ ହେବ, ସେ ଶିକ୍ଷା ଦିଆଯାଉଛି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଘରୋଇ ଉପଚାରରେ କେମିକାଲ ମୁକ୍ତ tomato sauce, chilli sauce, jelly, jam, ବିଭିନ୍ନ ତରକାରୀରେ ବ୍ୟବହୃତ ହେଉଥିବା ମସଲା ଆଦି ଏବେ ଆପଣମାନେ ପାଇପାରିବେ। ଘରୋଇ ଜିନିଷ ବ୍ୟବହାର କରି ଖାଦ୍ୟ ଉପଯୁକ୍ତ ସମସ୍ତ ସାମଗ୍ରୀ ପ୍ରସ୍ତୁତ କରି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ ଏହି ମହିଳାମାନେ। ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ତା ସହ ଲୋକଙ୍କୁ ବା ଆପଣମାନଙ୍କୁ ବିଷମୁକ୍ତ ଖାଦ୍ୟ ଯୋଗାଇବା ହେଉଛି ଏମାନଙ୍କ ଲକ୍ଷ୍ୟ।
ସାଧାରଣତଃ ଯେଉଁଭଳି ଆତ୍ମନିର୍ଭରଶୀଳ ହେବା ପାଇଁ ଛୋଟ ଛୋଟ କାମ କରୁଥିଲୁ, କିନ୍ତୁ ଏଠି ଆମର ଏଇ EDP training ମାଧ୍ୟମରେ ଗୋଟିଏ କାମ କରିକି ଆମେ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଥିଲୁ, କିନ୍ତୁ ଏଠି ବହୁ ପ୍ରକାର କାମର କରିବା ପାଇଁ ଆମେ ସୁଯୋଗ ପାଇଲୁ। ଏ ଟ୍ରେନିଂ ମାଧ୍ୟମରେ ଆମକୁ ବଡ଼ି, ପାମ୍ପଡ଼ ଆଉ ଆଚାର, ଜାମ୍, ସସ୍ ଏଗୁଡ଼ାକ ବହୁତ ସୁନ୍ଦର ଭାବରେ ଘରୋଇ ଉପଚାର ଭିତରେ ଆମେ କେମିତି କରିକି ନିଜେ ଆତ୍ମନିର୍ଭରଶୀଳ ହେବୁ, ଆମ SHG ମାଆମାନେ କେମିତି ଆକୁ ନିଜେ ନିଜେ ନିଜ ଉପାୟରେ କରିପାରିବେ ଏବଂ ମାର୍କେଟିଂ ମଧ୍ୟ କରିପାରିବେ, ସୁନ୍ଦର ଭାବରେ ଆମର ମ୍ୟାଡ଼ାମ୍ ଯେମିତି ପ୍ରଣତି ପଣ୍ଡା ଆଉ ଆମର ବ୍ରହ୍ମା ସାର୍ ଆମକୁ ସୁନ୍ଦର ଭାବରେ ଏ ଶିକ୍ଷା ଦେଇଛନ୍ତି। ଆମର ପ୍ରଭାତୀ ମ୍ୟାଡ଼ାମ୍ ଯେ ଟ୍ରେନର ଅଛନ୍ତି, ଆର ମାନେ ଏ ଯେଉଁ ବଡ଼ି, ପାମ୍ପଡ଼, ଆଚାରର ମାନେ ଉପଚାର ବିଷୟରେ ବି ବହୁତ ଭାବରେ ଭଲ ଭାବରେ କହିଛନ୍ତି, ଆ ଦେହରେ କ'ଣ କ'ଣ ସବୁ ମିଶାଇବ। ଆମେ ଏସବୁ ସୁନ୍ଦର ଭାବରେ 10 ଦିନ ହେଲାଣି ଟ୍ରେନିଂ ଶିଖୁଛୁ, ଆମକୁ ବି ଭଲ ଲାଗୁଛି ଏବଂ ଆ ମାଧ୍ୟମରେ ବି ଆମେ ଆମ ଏସ୍ଏଚ୍ଜିରେ ଗ୍ରୁପ୍ ହେଇକି ବି ଆମେ ଆତ୍ମନିର୍ଭରଶୀଳ ହୋଇ ଆମ ପରିବାରକୁ ସ୍ୱରୋଜଗାର କରି ପରିବାର ଭରଣ ପୋଷଣ କରିପାରିବୁ ବୋଲି ଆମ ଲକ୍ଷ୍ୟ ହିଁ ଅଛି।
ଏଠି ଆମର ବାଲିପାଟଣା ବ୍ଲକରେ 10 ଦିନ ହେଲାଣି ଆମର ଗୋଟେ NRLM ସହାୟତାରେ ଆମର ରୁଟସେଟ୍ ଇନଷ୍ଟିଚ୍ୟୁଟ୍ 10 ଦିନର ମସଲା ବଡ଼ି ପାପଡ଼ ମେକିଂର ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛି। ଆଉ ଆଜି ହେଉଛି ତାର 6th days. ଆଜି ଏଇ ପ୍ରୋଗ୍ରାମରେ ଆପଣମାନେ ଦେଖିପାରୁଥିବେ ସସ୍, ବିଭିନ୍ନ ପ୍ରକାର ସସ୍, ଜାମ୍ ଶିକ୍ଷା ଦିଆଯାଉଛି। ଆଉ ତତ୍ ସହିତ ଗତ ଦିନରେ ବଡ଼ି, ପାପଡ଼, ଆଉ ମସଲା ବଡ଼ି, ନବରତ୍ନ ବଡ଼ି, ଆଉ ତା ତତ୍ ସହିତ ଆଚାରରେ ମଧ୍ୟ ବିଭିନ୍ନ ପ୍ରକାର ଆଚାର, ଯେମିତି ଘରୋଇ ଜିନିଷକୁ ବ୍ୟବହାର କରିକି ମା ମାନେ କରିପାରିବେ। ଓଉ ସମୟରେ ଓଉ ଆଚାର, ତେନ୍ତୁଳି ସମୟରେ ତେନ୍ତୁଳି ଆଚାର, ଲେମ୍ବୁ ସମୟରେ ଲେମ୍ବୁ ଆଚାର, ଆଉ ରସୁଣ, ଅଦା, ଏସବୁର ବିଭିନ୍ନ ପ୍ରକାର ପିକିଲ୍ସ ଆମେ ଖୁବ୍ ସୁନ୍ଦର ଭାବରେ ଶିଖେଇଛୁ। ଏଇ ଟ୍ରେନିଂ ମାଧ୍ୟମରେ ଆମର ଏଇ ପ୍ରସ୍ତୁତି ପ୍ରଣାଳୀ ସହି ଠିକ୍ ରୂପରେ ଆମେ ଶିଖିପାରିବେ ଆଉ ତାକୁ ବଜାରରେ ବିକ୍ରି କଲେ ମଧ୍ୟ ତାଙ୍କର ଖାଦ୍ୟ ପ୍ରସ୍ତୁତି କେମିତି ହେଇଛି ସେମାନେ କହିପାରିବେ। ଆମେ ଯେଉଁଟା ଶିଖଉଛୁ ପୁରା ଯେଉଁଟାକି ସର୍ବଭାରତୀୟ ସ୍ତରରେ ସେଇଟା ଆଦୃତ ଆଉ ଠିକ୍ ରୂପରେ ଠିକ୍ ପରିମାଣରେ ଆମେ ତାଙ୍କୁ କହିପାରୁଛୁ। ଆଉ କେଉଁ ମସଲାରୁ କେମିତି ତିଆରି କଲେ, ଯେମିତି ମାଛ ମସଲା, ଆମର ଚିକେନ୍ ମସଲା, ଆଉ ଏଇ ବିଭିନ୍ନ ପ୍ରକାର ମସଲା ମଧ୍ୟ ଆମେ ଶିଖୁଛୁ, ଯେଉଁଥିରେ କି ବିନା ବିଭିନ୍ନ କେମିକାଲ ନାହିଁ। ସେମାନେ ଘରୋଇ ଉପାୟରେ ତିଆରି କରିକିରି କମ୍ ଖର୍ଚ୍ଚରେ ତାଙ୍କ ଘର ଗୁଜୁରାଣା କରିବା ସହିତ ଆଉ ବିକ୍ରି କରି ମଧ୍ୟ 2 ପଇସା ଲାଭ କରିପାରିବେ।
ଜୀବିକା ମିଶନ ପକ୍ଷରୁ ଏମାନଙ୍କ ପାଇଁ ଦିଆଯାଉଥିବା ଏହି ଘରୋଇ ଉଦ୍ୟୋଗ ସେମାନଙ୍କୁ ଆଗକୁ ବଢ଼ିବା ସହିତ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ବାଟ ବି ଦେଖାଉଛି। ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଥିବା ନାରୀ ବା ମହିଳାଟିଙ୍କୁ କିଭଳି ପ୍ରଶିକ୍ଷଣ ଦିଆଯିବ, ସେଥିପାଇଁ ଆପଣ ବି ଆଜିଠାରୁ ଲାଗି ପଡ଼ନ୍ତୁ। ନିଜର କମ୍ପାନୀ ଖୋଲି ଦିଅନ୍ତୁ, ନିଜେ ମାଲିକ ହୋଇଯାଆନ୍ତୁ, କେମିକାଲ ଫ୍ରି ଖାଦ୍ୟ ଯୋଗାଇ ଦିଅନ୍ତୁ। ଆମେ ଜାଣୁ ଏମାନଙ୍କ ଭଳି ଆପଣମାନେ ବି ନିଶ୍ଚୟ ପାରିବେ। ଭିଡ଼ିଓ ଦେଖିବା ପରେ ଏବେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।